ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ଟିଭି। ଦର୍ଶକ ବନ୍ଧୁ, ଏମିତି ଏକ ଭିଜୁଆଲ୍ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ରହିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ବଡ଼ମଳି ଗ୍ରାମର ଖର୍ଦ୍ଦାସାହି, ଯେଉଁଠିକି ରହିଛି ଲାଇନ୍ ପାଣିର ଅବ୍ୟବସ୍ଥା, ଯେଉଁଟାକି ସରକାରଙ୍କ ତରଫରୁ ରହିଛି ଘର ଘରେ ଲାଟ୍ରିନ୍, ଘର ଘରେ ପାଣି ପହଞ୍ଚିବ। ତ ସରକାରଙ୍କ ଯେଉଁ ରହିଛି, ତେଣୁକରି ଯେଉଁ ବଡ଼ମଳିରେ ଯେଉଁ ରହିଛି ପାଣି ପଞ୍ଚାୟତ ରହିଛି, ଯେଉଁଟାକି ପାଣି ସପ୍ଲାଏ କରାଯାଏ, ବଡ଼ମଳି କରାଯାଏ, ସାନମଳି କରାଯାଏ, ଯେକୌଣସି ଏରିଆକୁ ମଧ୍ୟ କରାଯାଏ। ତେଣୁକରି ବଡ଼ମଳି ଗ୍ରାମର ଅବସ୍ଥିତ ଥିବା ଖୋର୍ଦ୍ଧାସାହି ଗ୍ରାମ ଏପର୍ଯ୍ୟନ୍ତ ପାଣିରୁ ଆଜ୍ଞା ବଞ୍ଚିତ ରହିଛନ୍ତି। ତ ଆମେ ବହୁ ପ୍ରକାର ଭିଜୁଆଲ୍ ଆମେ ଦେଖୁଛୁ। ମୁଁ ନିଜେ ଗୋଟେ ରିପୋର୍ଟର ରହିଛି, ତଥାପି ଦୁଇ ତିନି ଥର ପୋଷ୍ଟ ମଧ୍ୟ କରିଥିଲି, ସେ ବି ଅଣଦେଖା ହେଇଛି। ତ ଏବେ ଦେଖୁଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ସାର୍ ବହୁ ପ୍ରକାର ନୂଆ ନୂଆ ଯୋଜନା ମଧ୍ୟ କରୁଛନ୍ତି। ତ ମୋର ଭିଡ଼ିଓ କରିବାର ପାର୍ଥକ୍ୟ ଏହି ଯେ ଯେଉଁ ରାଜନୈତିକ ଭାଇମାନେ ରହିଛନ୍ତି, ଭିଡ଼ିଓ ଟିକେ ଆଜ୍ଞା ସେୟାର କରିବେ, କାହିଁକିନା ଆମେ ସିଧାସଳଖ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ତାଙ୍କ ସହିତ ମଧ୍ୟ ଦେଖା କରିପାରୁନୁ, କାହିଁକିନା ଆମେ ଯେହେତୁ ରାଜନୀତି ଆମେ କିଛି ଜାଣିନୁ ଆଜ୍ଞା। ତେଣୁକରି ଆମେ ଗୋଟେ ନିର୍ଭର କରୁଥିଲୁ ଅଲଗା ଲୋକଙ୍କ ପ୍ରତି, ଯିଏକି ରାଜନୀତିରେ ସମ୍ପୃକ୍ତ ରହିଛନ୍ତି, ସେ କିଛି ଆମ ପାଇଁ କିଛି ଅଧିକା କିଛି କରିପାରିବେ। ତେଣୁକରି ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଖାଉଛି, ଏ ଯେଉଁ ଟ୍ୟାପ୍ ବସିଛି ଆଜ୍ଞା, ଏ ଟ୍ୟାପ୍ରେ ଦୀର୍ଘ ଦିନ ଧରି ଟ୍ୟାପ୍ ଆଜ୍ଞା ବସିଛି, କିନ୍ତୁ ପାଣି ବାହାରୁନି। ବହୁ ପ୍ରକାର ସମସ୍ୟା ଆଜ୍ଞା ଉପୁଜୁଛି। ତ ଭିଡ଼ିଓଟି ଆଜ୍ଞା ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟଙ୍କ ପାଖରେ ପହଞ୍ଚୁ, ସେ ନିଜେ ଆସି ତଦାରଖ କରନ୍ତୁ କ'ଣ ପାଇଁ ପାଣି ଯାଉନି, ତା'ର ପ୍ରତିକାର କ'ଣ କରାଯିବ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ଏ ଭିଡ଼ିଓଟା ବହୁତ ମାତ୍ରାରେ କିଛିଟା ଲୋକଙ୍କର ଉପକାରରେ ଆଜ୍ଞା ଲାଗିବ।